ଦେଲୁ ରେ ଧୋକା, ମୁଁ ବଞ୍ଚିବି କେମିତି ଏକା?
କି ଗୀତ ଗାଇଲୁ ଲୋ ଶଳା, ଯେମିତି ବାଛୁରୀ ବୁକେଇଲା ଭଳିଆ ମ୍ୟା ଶୁଭା ହଉଛି। ଏମିତି ଗୀତ ଗାଇଲୁ ଯେ ଶଳା ମୋ ଲୁହ ଯାଇକି ଏ ଭିତର ବାଟି ଯାଇକି ମୋ ମାନେ ସବୁ ଉଦା ହେଇଗଲାଣି ଲୋ। ତୁ ଏମିତି ଗୀତ କାହିଁକି ଗାଉଛୁ ଲୋ? କି ଦରକାର ଅଛି ଲୋ ତୋର ଏମିତି ଗୀତ? ହାଁ ହଁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ବର୍ଷା ଦିଦି ରୋଷ୍ଟିଂ ଭିଡ଼ିଓ। ପ୍ଲିଜ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଭିଡ଼ିଓଟି ପୁରା ଇଣ୍ଟରେଷ୍ଟ ହବ ଆଉ ହସି ହସି ପୁରା ଗଡ଼ିଯିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ବର୍ଷା ଦିଦିଙ୍କ ଗୀତଟା ଟିକେ ଶୁଣନ୍ତୁ। ଭାରି କଷ୍ଟରେ ସେ ଗୀତଟା ଗାଇଛନ୍ତି। ମୁଁ ଭାବୁଛୁ ଏ ଗୀତଟି ଗାଇବା ପୂର୍ବରୁ ଦି ଚାରି ଥର ଖଣ୍ଡେ ଝାଡ଼ା ଯାଇକି ସିଏ ଆସିଥିବେ, କାହିଁକିନା ବହୁତ ପ୍ରେସରର ସେ ଗୀତଟା ଗାଉଛନ୍ତି। ତ ଗୀତଟି ନିହାତି ଟିକେ ଶୁଣନ୍ତୁ ଆଉ।
ତୁ ନିରାଶ କରିଦେଲୁ, ତତେ ଭରସା କରିଥିଲି। ଭଲ କେତେ ମତେ ପାଇଥିଲୁ, ପାରୁନାହିଁ ତତେ ଭୁଲି।
ଆକ୍ଚୁଆଲି ମୁଁ ବୁଝିପାରୁନି ବର୍ଷା ଅପା, ତମେ ଗୀତଟି ମାନେ ସୁଖରେ ଗାଉଛ ନା ଦୁଃଖରେ ଗାଉଛ? ଦୁଃଖରେ ତ ଏମିତି ନାଚି ନାଚିକା ଗୀତ କେହି ଗାଇବେନି। ହାଁ, ତମ ଗୀତ ଶୁଣିକି, ଏ ଗୀତ ଯଦି ତମ ଗୀତ ଶୁଣିଥାନ୍ତେ ନା ସେ ଆମର ହଉଛୁ କୁମାର ବାପି ଆଉ ସେ ସବୁ କଣ କଣ ନାଁ ସବୁ ମନେ ପଡୁନି, ସେମାନେ 5 ତାଲା ଛାତରୁ ଦିଥର ଚିଲା ମାରିକି ମରି ଯାଇଥାନ୍ତେ। କାହିଁକିନା 10 ତାଲା ଛାତକୁ ତ ଯାଇପାରିବେନି, 5 ତାଲାରୁ ଦିଥର ଚିଲା ମାରିକି ମରି ଯାଇଥାନ୍ତେ। ତତେ ଟିକେ ବିଷ ମିଳୁନି ଲାଲ, ଆଁ ଖାଇକି ମରିଯାଉନି ତୁ? ଏମିତି ଗୀତ ଗାଉଛୁ, ତ ଗୀତ ଆଉ ଶୁଣିବାକୁ ନଥାନ୍ତା, ଏମିତି ଦିନ ଆସନ୍ତାନି ଲୋ। ଆଗକୁ ଶୁଣିବା କଣ ଆଉ ଗାଉଛୁ ଦେଖିବା ଆଉ।
ଭଲ ନାଟକରେ ସାଥୀ ତୁ କଲୁ,
ଲୋକ ହସା କଲୁ କା ନାଲୋ। ତୁ ଗାଇ ସାରିକି ମୁଁ ଭାବୁଛୁ ଝାଡ଼ା ମାଡ଼ା କରିଦେଇଥିବୁ ନା କଣ ଲୁଗାପଟାରେ। ଏମିତି ଏତେ ପ୍ରେସରରେ ଗୀତଟା ଗା ନାଲୋ। ଏଥର କଣ କହୁଛୁ କହ, ଆମେ ଟିକେ ଶୁଣିବା ଆଉ।
ଯେତେଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ହଁ, ତୁ ନ ଶୋଇକି ଆଉ କିଏ ଶୋଇବ ଲୋ? ତୋର ସେତିକି ଅଧିକାର ଅଛି ନା ଆଉ ଟୁଙ୍ଗୁରୁ ଭୋଳ ପ୍ରତି। ତୁ ଯେତେବେଳେ ଗୋଟେ ମାନେ ଛାଡିକି ପଳେଇ ଆସିଲୁ ଛୁଆ ପିଲା ସମସ୍ତଙ୍କୁ, ଆଉ ତୁ ଶୋଇବୁନି ତ ଆଉ କିଏ ଶୋଇବ ଲୋ? ହଁ।
ମତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମତେ ବାହା ହେଲେ।
ତାରା ତାରିଣୀରେ ବାହା ହେଲ ତମେ? ଯାତା ବାହାଘର ନା ଏଟା ଶଳା ଓଡ଼ିଶାର ପୁରା ନାମ, ମାନେ ଯେଠି ଶୁଣିଲା ବେଳକୁ ସେଇ ଟୁଙ୍ଗୁରୁ ଘର ଆଉ ବର୍ଷା। କେମିତି ବା ତତେ ତାରା ତାରିଣୀ ନ ବାହା ହବ? ସେ ଜବରଦସ୍ତିଆ ତତେ ବାହା ହେଇଗଲା। ତୋର ବୋଧେ ଇଚ୍ଛା ଫିଚ୍ଛା କିଛି ନଥିଲା, ଟେକି ଆଣିକି ତତେ ଜବରଦସ୍ତ ବାହା ହେଇଗଲା ନା କଣ ଲୋ ବର୍ଷା ଅପା?
ମତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି, ତାର କେହି ନାହାନ୍ତି ମୋ।
ହଁ, ଟୁଙ୍ଗୁରୁ ନିହାତି ଏମିତି କହିଥିବ ନା ଆଉ। ଯେହେତୁ ତୁ ଗୋଟେ ଆମ୍ବୁଲ, ଏମିତି ଆମ୍ବୁଲ ତାକୁ ଚଟେଇଛୁ, ସିଏ ଆଉ ରହିପାରିବ ନା ତୋ ବିନା। ଟୁଙ୍ଗୁରୁ ନ କହିକି ଆଉ କିଏ କହିବ? ଆଉ କଣ କହୁଛୁ କହିଯା ବର୍ଷା ଅପା।
ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି, ତାକୁ ପଦାକୁ ବାହାର କରିବେ।
ନିହାତି ନା ଆଉ। ତୁ ଯେହେତୁ ଗୋଟେ ଫ୍ରେଶ ମାଲଟା, ଆଉ ଟୁଙ୍ଗୁରୁକୁ ଆମେ ପଦାକୁ ଆଣିବା କଣ, ତାକୁ ରସିରେ ବାନ୍ଧିକି ରଖିବା ନା ଆଉ।
ସେ ଝିଅ କେମିତିଆ ଝିଅ, ତାକୁ କଣ ଆଉ କଣ ପୁଅ ମିଳୁନି କି? ଖାଲି ଟୁଙ୍ଗୁରୁ ଭୋଳ ଅଛି କି?
ଆଲୋ ବର୍ଷା ଅପା, କଥାଟା ଯଦି ରିଟର୍ନ ହୁଏ ତୋ ଆଡକୁ, ତୁ ତାହେଲେ କଣ କହିବୁ? ତତେ କଣ କେହି ପୁଅ ମିଳିଲେନି, ସେଇ ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ ସହିତ ତୁ ପଳେଇ ଆସିଲୁ ତ ନିଜ ମାନେ ଛାଡିକି?
ଯେ ମତେ ଯେତିକି କଷ୍ଟ ଦେଇଛି ନା, ଟୁଙ୍ଗୁରୁ ଭୋଳ ତାକୁ 100 ଗୁଣ କଷ୍ଟ ଦବ।
ଆଲୋ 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 ଆଲୋ, ତତେ କଣ କଷ୍ଟ ଦେଲା ଲୋ? ଦିନା କାତେ ବହୁତ ସେଲଫି ନଉଥିଲୁ, ବୁଲୁଥିଲୁ ଅଟୋରେ, ଶଳା ଅଟୋ ଭିତରେ ବି ମାନେ କଣ କରି ଯାଉଥିଲୁ ତାର ହିସାବ କିତାବ ନାହିଁ। ଆଜି କହୁଛୁ ଟୁଙ୍ଗୁରୁ ଭୋଳ ତତେ ଏମିତି ସେମିତି ଇଏ କଲା। ହଉ, ଯାହା କହୁଛୁ କହି ଯା ଆଗକୁ ଆଉ।
କେନ୍ତା ଟୁଙ୍ଗୁରୁ ଭୋଳ ମୋ ସହିତ ଯେମିତି 5 ବର୍ଷ ରିଲେସନ ରଖିକିରି ଶାରୀରିକ ସମ୍ପର୍କ ରଖିଲା, ତା ସହିତ ସେମିତି ରିଲେସନ ରଖିବ। ବର୍ଷେ ବେଶୀ ନୁହଁ, ବର୍ଷେ 6 ମାସ, କିନ୍ତୁ ବର୍ଷାରେ ହିଁ ଟୁଙ୍ଗୁରୁ ଭୋଳ।
ଆଲୋ ବର୍ଷା ବାପା, ଏଟା ତୁ କହିଲୁ ନା ମାନେ ପାଟିରୁ ଖାଲି ବାହାରି ଯାଉଛି, ଆଉ କଣ କହିବି ଲୋ?
ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି, ଶେଷ ନିଶ୍ୱାସ ଥିଲା ଯାଇ ଲଢିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତୋ ଛୁଆକୁ ମୁଁ ଅଲଗା କରିଦେବି।
ହଁ ଅପା, ଆମେ ସେ ଜାଣିଛେ ତୁ ନିହାତି ବୁଢ଼ୀ ପର୍ଯ୍ୟନ୍ତ ଲଢ଼ିବୁ, ପ୍ଲସ୍ ଛୁଆ ପିଲା ହେଇସାରିଲେ ବି ତୁ ତାଙ୍କୁ ଅଲଗା କରିଦେବୁ, କାହିଁକିନା ସେ ଗ୍ୟାରେଣ୍ଟି ଆମର ଅଛି। ତୁ ଯେହେତୁ ଗୋଟେ ଫ୍ୟାମିଲି ଛାଡ଼ିକି ପଳେଇ ଆସିଛୁ, ମାନେ ଆଉ ଯାହା ତା କଥା ନାଲୋ, ତ କଥା ନାଲୋ, ଖାଲି ମହୁ ଝରୁଛି ଲୋ। ଯାହା ହଉ, ସେମିତି ରହି ରହି ବୁଢ଼ୀ ହେଇକି ତୁଟା ମରିଯା। ମରିଗଲେ ସେଇ ଟୁଙ୍ଗୁରୁ ସହିତ ତୋ ପାଖରେ ଗୋଟେ ସମାଧି ହବ। ଆଉ ଠିକ ଅଛି ଭାଇମାନେ, ମୁଁ ଆଶା କରୁଛି ନିହାତି ବର୍ଷାର ରୋଷ୍ଟିଂର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।